ଗୋଟିଏ ହସ ହସ ଚେହେରା ପଛରେ କେତେ ଯେ ଅକୁହା ଅଭିଯୋଗ, ଅଜଣା ଦୁଃଖ, କଷ୍ଟ ଆଉ ଅଭିମାନ ଲୁଚି ରହିଥାଏ, ତାହା କେବଳ ସେଇ ମଣିଷ ହିଁ ଜାଣିଥାଏ। ନିଜ ଜୀବନରେ ଘଟୁଥିବା ପ୍ରତିଦିନିଆ ଘଟଣାରେ ବିବ୍ରତ ହୋଇପଡ଼ିଥିବା ମଣିଷଟି ସହଜରେ ବାହାରକୁ ବାରି ହୁଏନି। ଉପର ଚେହେରା ଦେଖି ସବୁକିଛି ଠିକ୍ ଅଛି ବୋଲି ମନକୁ ଯେତେ ବୁଝେଇଦେଲେ ବି ପରିସ୍ଥିତି କେତେବେଳେ ମଣିଷକୁ ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଦେଇଥାଏ, ତାହା ବୁଝାପଡ଼େନି। ଦେଖୁନାହାନ୍ତି ଏଇ ଚେହେରାକୁ, ଫଟୋକୁ ଦେଖିଲେ ଲାଗୁଛି ଯେମିତି ପ୍ରତ୍ୟେକ ଦମ୍ପତିଙ୍କ ପରି ସେମାନେ ବି ଖୁସିରେ ବଞ୍ଚିଛନ୍ତି। କିନ୍ତୁ ଭିତରର ଯନ୍ତ୍ରଣା ଯେ ଦିନକୁ ଦିନ ତାଙ୍କଠୁ ସମୟକୁ ଛଡ଼ାଇ ନେଉଛି, ସେକଥା ନିଜେ ବି ଜାଣିନଥିଲେ ଶିଳ୍ପୀ। ଇଏ ହେଉଛନ୍ତି କଟକର ଶିଳ୍ପୀ ଖୁଣ୍ଟିଆ, ଯାହାଙ୍କୁ ନେଇ ସକାଳୁ ଚର୍ଚ୍ଚା ଜୋର ଧରିଛି। ନିଜ ସାବତ ପୁଅର ତଣ୍ଟି କାଟି ନିଜେ ଆତ୍ମହତ୍ୟା କରିଦେଇଛନ୍ତି ଶିଳ୍ପୀ। କେହି କିଛି ଭାବିବା ପୂର୍ବରୁ ଏମିତି ଏକ ଘଟଣା ଘଟିଯାଇଛି, ଯାହାକୁ ନିଜ ଆଖିରେ ଦେଖି ବି ବିଶ୍ୱାସ କରିପାରୁନାହାନ୍ତି ଲୋକେ। କିନ୍ତୁ ବେଳେବେଳେ ଟିକିଏ ଗଭୀର ଭାବେ ଚିନ୍ତା କଲେ ଆମେ ଭାବୁ ସମୟ ଟିକିଏ ପଛକୁ ଫେରିଯାଆନ୍ତା କି। ଏଇ ଦେଖୁନାହାନ୍ତି, ଇଏ ଥିଲା ଶିଳ୍ପୀ ଖୁଣ୍ଟିଆଙ୍କ ଫେସବୁକ୍ର ଶେଷ ପୋଷ୍ଟ, ଯାହାକୁ ଗତକାଲି ରାତିରେ ନିଜ ପ୍ରୋଫାଇଲରେ ପୋଷ୍ଟ କରିଥିଲେ ଶିଳ୍ପୀ। ଏହି ପୋଷ୍ଟରେ ଲେଖାଥିଲା "I quit". ଆଉ ଆଜି ସକାଳୁ ସକାଳୁ ଦୁନିଆ ଛାଡ଼ି ଦେଇଥିଲେ ଶିଳ୍ପୀ। ଆଉ ଯିବା ପୂର୍ବରୁ ନିଜ 2 ବର୍ଷର ଛୁଆକୁ ବି ହତ୍ୟା କରିଥିଲେ। ଏମିତି ଏକ ଘଟଣା ଯାହାକୁ କେହି କେବେ ବି ସ୍ୱପ୍ନରେ ଭାବିନଥିଲେ, ସେପରି ଏକ କାଣ୍ଡ ଘଟାଇ ଦୁନିଆ ଛାଡ଼ି ଦେଇଛନ୍ତି ସେ। ସତରେ ପରିସ୍ଥିତି ବେଳେବେଳେ ମଣିଷକୁ ଏମିତି କାମ କରିବାକୁ ବାଧ୍ୟ କରେ, ଯାହାକୁ ବିଶ୍ୱାସ କରିବା ବି କଷ୍ଟକର ହୋଇପଡ଼େ। Bureau report, Odisha Reporter.